ନାଥ ସ୍ୱାମୀ ପଥଗାମୀ ଭବତୁ ମେ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ସୁଜନ ପରୀକ୍ଷିତ। ପର୍ବତ ଚିତ୍ରକୂଟ ନାମ ସର୍ବସମ୍ପଦ ମୂଳ ଧାମ। ଆୟୁତ ଯୋଜନ ବିସ୍ତୃତ, କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ସେ ଅୟୁତ ଯୋଜନ, ଦେଖନ୍ତେ ହରି ପ୍ରାଣୀ ମନ। ବିରାଜେ ଅଷ୍ଟଦିଗ ମଧ୍ୟେ, ଆନନ୍ଦ କରେ ଦେବବୃନ୍ଦେ। ତୃତୀୟ ଶୃଙ୍ଗ ବହେ ଶିରେ, ଲହୁ ସୁବର୍ଣ୍ଣ ରୌପ୍ୟ ଧରେ। ରତ୍ନ ଧାରଣ କରି ଅଙ୍ଗେ ବିରାଜି ଶୋଭେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ, ନିର୍ଝର ତଟେ ରହେ ଦ୍ରୁମ। ନିର୍ଝର ଶବ୍ଦ ଗଭୀର, ଅତି ସୁଷମ ମନୋହର। ନିଶ୍ଚଳ ଜଳ ରମ୍ୟ ସୋହେ, ଗିରିଚରଣ କିବା ଦୁହେ। ମରକତ ପାଷାଣ ସମୂହେ, ଶ୍ୟାମଳ ବନଭୂମି ସୋହେ। ସିଦ୍ଧଚାରଣ ବିଦ୍ୟାଧର, ଗନ୍ଧର୍ବ ସଙ୍ଗରେ କିନ୍ନର। ଅପ୍ସରା ମିଳେ ନୃତ୍ୟ ଗୀତ, ପ୍ରମଦା ଗଣେ ଯୂଥ ଯୂଥ। ନରନେ ନାନା ପଶୁ ଗଣେ, ଗିରି କନ୍ଦର ଘୋର ବନେ। ନାଦ କରନ୍ତି ମନୋହର, ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ, ମଣି ବାଲୁକା କୁଦ କୁଦ। ଦେବ କାମିନୀ ଜଣ ଯହିଁ ସ୍ନାନ କରନ୍ତି ମୋଦ ଭଇ। ତାହାଙ୍କ ଅଙ୍ଗରେ ଲେପିତ ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ପବନ ସଙ୍ଗରେ ସୁଗନ୍ଧ ଦଶ ଦିଗେ ସ୍ଫୁରେ। ସେ ଗିରି ଦ୍ରୋଣ ମଧ୍ୟେ ବନ, ବରୁଣ କ୍ରୀଡ଼ାର ଉଦ୍ୟାନ। ଉତ୍ତମ ଶୋଭା ସେ ବନର, ସୁର କାମିନୀ କ୍ରୀଡ଼ା ଘର। ପର୍ବତ ଅଳଙ୍କୃତ ବନ, ଫୁଲ ପଲ୍ଲବ ଫଳ ମାନ। ମନ୍ଦାର ପାଟଳୀ ଚମ୍ପକ ପାରିଜାତକ, କୁରୁବକ ଯୂତ ପିଆଜ ବନ ଶକ। ଆମ୍ବ ଅଶୋକ ଆମ୍ରାତକ, କଦମ୍ବ ନାରିକେଳ ବନ। ଖର୍ଜୁର ବୀଜପୁର ଘନ ମଧୁର ଶାଳ ତାଳ ସୋହେ। ତମାଳ ଆସନ ସମୂହେ ଅରୂପ ଔଦୁମ୍ବର ପ୍ଲକ୍ଷ। ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ, ନିମ୍ବ କୋବିଦାର ସରଳ। ଅର୍ଜୁନ ଦେବଦାରୁ କୂଳ, ବିଲ୍ୱ ଜମ୍ଭୀର କପିତ୍ଥକ। ଆମଳକ ଯେ ହରିତକ, ଯହିଁ ବରୁଣ ସରୋବର। ସୁବର୍ଣ୍ଣ ପଦ୍ମ ମନୋହର ଜହ୍ଲାର, କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ଉତ୍ପଳ ଶତ ଶତ ଶୋଭା, କିବା ଉପମା ନେ ଦେବା। ମତ ଭ୍ରମର ପକ୍ଷିଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ, ସାରସ ଚକ୍ରବାକ ସୋହେ। ଜଳ କୁକୁଟ ଯଷ୍ଟିକ, କୁଜିତ କୋମଳ ଡାହୁକ। ମତ୍ସ୍ୟ କଚ୍ଛପ ନିଶାଚରେ, ପ୍ରଫୁଲ୍ଲ ରଜତ ଧୂସରେ। ପ୍ରକଟ ମୁଦ ଜଳବେତ, ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବକ, କୁଟଜ ଇଙ୍ଗୁଦି ଚାଳକ। ଶତପତ୍ର ଯେ ସ୍ୱର୍ଣ୍ଣଯତି, ନାଗ ପୁନ୍ନାଗ ଗନ୍ଧଜାତି। ମଲ୍ଲିକା ଯୂଥ ଯୂଥ ଶୋଭେ, ମାଧବୀ ଶିରୀଷ ସ୍ୱଭାବେ। ଅନ୍ୟତ୍ର ଯେତେ ଫଳ ଫୁଲ, ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରିଲା ମନେ। ଗ୍ରୀଷ୍ମକାଳେ ଏ ବନସ୍ତେ ତୃଷିତ ହୋଇ ପଶୁ ଯୂଥେ ଜଳ ନ କରନ୍ତି ଆହାର, କେମନ୍ତ ଧରିବେ ଶରୀର। ଏମନ୍ତ ମନେ ବିଚାରଇ, ଶୀତଳ ଜଳ ଅଛି କାହିଁ ବ୍ୟାକୁଳେ ବନରୁ ବାହାର। ତୃଷିତେ ଦିଶେ ଅନ୍ଧକାର ଗଜ ଆଶ୍ରିତେ ସେହି ବନେ ସୁଖେ ଚରନ୍ତି ପଶୁମାନେ। ଏକ ଦିନରେ ପଶୁମାନେ ବିହାର କରୁଥିଲେ ବନେ। କଣ୍ଟକାକୀର୍ଣ୍ଣ ବେଣୁ ବନେ ଭ୍ରମନ୍ତି ତୃଷିତ ବଦନେ। ସ୍ୱଭାବେ ମତ ବଳମନ୍ତା ବନ ବିହାରେ ସେଉ ଚିନ୍ତା। ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷମାନ ଭାଙ୍ଗି। ତାହାର ମନ୍ଦ ଗନ୍ଧ ବାସେ ପଶୁ ଘେନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଗ ମୃଗ ସେବା ସଞ୍ଚରେ ମହୋରବ। ଶରୀର କୃଷ୍ଣବର୍ଣ୍ଣ ହରି ଶୂକର ଯୂଥ ସୁଚାମରୀ। ବରାହ ମହିଷ ଶଲ୍ୟକ ଗୋପୁଚ୍ଛ ଆଦି ଯେ ଶଶକ। କ୍ଷୁଦ୍ର ହରିଣ ଶଶା ଯେତେ ଚରନ୍ତି ଯେ ଯାହା ଆୟତେ। ସେ ଗଜପତି ଗଜ ଯୂଥ ଅନେକ ଭ୍ରମିଲା ବନସ୍ତ। ନିଦାଘ ତାପେ କରିଗଣ ବ୍ୟାକୁଳେ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ ଲାଙ୍ଗୁଳ କରେ ପ୍ରକମ୍ପନ। ପଦ୍ମକୁ ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ। ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ। ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କରି ନାସା ରନ୍ଧ୍ରେ। କରିଣୀ ଯୂଥ ସଙ୍ଗେ ମିଶି ସମସ୍ତେ ଶୀତ ଜଳେ ପଶି। ସେ ସରୋବର ଜଳ ମଧ୍ୟେ ସକଳ ପଶିଲେ ଆନନ୍ଦେ। ସକଳ ହରଷ ବଦନ ସନ୍ତୋଷେ କଲେ ଜଳପାନ। ଜଳ ତୋଳନ୍ତି ଥୋର ହସ୍ତେ ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତଳ ଜଳେ କ୍ରୀଡ଼ା କରନ୍ତି ହସ୍ତୀ ବରେ। ଶବଦ ଶୁଭେ ଉଛୁଳିତ ଯେମନ୍ତେ ଜୀମୂତ ଗର୍ଜିତ ଅଗାଧ ଜଳେ। ଗ୍ରାହ ଥିଲା ଜଳେ ଶବଦ ସେ ଶୁଣିଲା ବେଗେ ଧାଇଁଲା କୋପ ମନେ। ମିଳିଲା ଗଜ ସନ୍ନିଧାନେ କେହି ନ ଦେଖି ତାକୁ ଜଳେ। କୁମ୍ଭୀର ଅତି କୋପାନଳେ ଧଇଲା ଗଜପତି ପାଦ ଶବଦ କରି ଘୋର ନାଦ। ଦୈବ ବଶେ ଯୋଗ ବଳେ ହସ୍ତୀ ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ମତେ। ସେ ଗଜପତି ବଳବନ୍ତ ବଜ୍ରହୁଁ ତୀକ୍ଷଣ ତାର ଦାନ୍ତ। କି କରିପାରେ ତାର ମତ ବିଷ୍ଣୁର ମାୟାର ଆୟତ। ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଇତି ଶୀତ ପାଣି ଗଜ ନ ପାରେ ପାଦ ଆଣି। ସେ ହସ୍ତୀ ବୃନ୍ଦ ତାକୁ ଧରି ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ କେବେ ହେଁ ଗଜ ନ ଚଳଇ। ବଳେ ଆଣନ୍ତି କିଛି ଦୂର କୁମ୍ଭୀର ଅତି ବଳିଆର। ପୁଣି ଗଭୀର ଜଳ ଭରେ ଜଳେ ଭରେ ସୁଦୃଢ଼ ଦନ୍ତ ପାଦ ଧରେ। ଏମନ୍ତେ ଗଜ ଗ୍ରାହ ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ଗଜେ ଟାଣନ୍ତି ଅତି ଖରେ ଶୁଣି ପୁଣି ଗଭୀର ଜଳେ ଭରେ। ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତେ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ଆୟୁଷ ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତୀ। ଦଣ୍ଡେ ଚଳନ୍ତି ଘୋର ବନେ ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ ସେ ଜଳେ ଜଳଜନ୍ତୁ ଯେତେ। ଦୁଃଖିତ ହୋଇ ଝଟକନ୍ତି ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି ଏ ଅନ୍ତେ ପୂର୍ବେ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ କାତରେ କରଇ ବିଚାର। ଯେ ହରି ସଂସାରର ସାର ସଙ୍କଟୁ କରେ ପରିତ୍ରାଣ ଯେ ତାଙ୍କୁ ପଶଇ ଶରଣ। କାଳ ଭୁଜଙ୍ଗ ଗ୍ରାସ।
କାଳେ ଯେ ତାଙ୍କୁ ସ୍ମରେ ଧ୍ୟାନ ବଳେ। ବୋଇଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଗଜେନ୍ଦ୍ର ଯୁଦ୍ଧ କର୍ମ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ, ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସେ ସଙ୍କଟୁ ତରନ୍ତି। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତର ବର୍ଣ୍ଣନେ ଗଜେନ୍ଦ୍ର ଉପାଖ୍ୟାନେ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ।